ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରଥ କମିଟିର ପ୍ରଥମ ପ୍ରସ୍ତୁତି ବୈଠକ। ଆଗାମୀ 34ତମ ରାଇରଙ୍ଗପୁର ପ୍ରସିଦ୍ଧ ରଥଯାତ୍ରା ସୁରୁଖୁରୁରେ ଅନୁଷ୍ଠିତ ହେବା ପାଇଁ ଦେବୋତ୍ତର କମିଟି ଅଧ୍ୟକ୍ଷ ତଥା ବାମନଘାଟି ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମିଟିର ଅଧ୍ୟକ୍ଷ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ପୌର ଉପାଧ୍ୟକ୍ଷା ମମିତା ଚୌଧୁରୀ, ରସାନନ୍ଦ ଲେଙ୍କା, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପୂର୍ବତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ସୁଶାନ୍ତ ମିଶ୍ର, ମନୁ ଚୌଧୁରୀ, ନବୀନ ରାମ, ପାର୍ଥସାରଥୀ କବି, ମନୋଜ ଦାସ, ଅରବିନ୍ଦ ବାଗାଡ଼ିଆ, କୃଷ୍ଣ ବିହାରୀ ମହାନ୍ତି, ସୁଭାଷ ମଣ୍ଡଳ, ସଚିନ ଅଗ୍ରୱାଲ, ଦୀପ୍ତିମାନ ବଳ, ଗୌରୀଶଙ୍କର ଦତ୍ତ, ତନୁଜା ମହାନ୍ତ, ବିକାଶ ମହାନ୍ତ, ଦିଲୀପ ମହାନ୍ତି, ଦିବ୍ୟକାନ୍ତ ଖୁଣ୍ଟିଆ, ଶାଶ୍ୱତ ବଳ ସମେତ ବିଭିନ୍ନ ସଂଗଠନର ସଦସ୍ୟ, ଜଗନ୍ନାଥ ପ୍ରେମୀ, ଗଣମାଧ୍ୟମ ପ୍ରତିନିଧି ସୁଜିତ ପଟ୍ଟନାୟକ, ତୁଷାରକାନ୍ତ ମହାନ୍ତ, ସତ୍ୟରଞ୍ଜନ ପାଲ, ବିଷୟ ବିଶ୍ୱାଳ, ମେଘନାଦ ହେମ୍ବ୍ରମ, ନୀରଜ ସାହୁ, ଶ୍ୟାମଳେନ୍ଦୁ ପରିଡ଼ା, ଦେବୋତ୍ତର କମିଟି ସରକାରୀ ସଦସ୍ୟ ପ୍ରସାଦ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ରଥ ନିର୍ମାଣ, ପୂଜା କାର୍ଯ୍ୟ, ଆଇନ ଶୃଙ୍ଖଳା, ମେଳା, ମୀନାବଜାର, ରାସ୍ତାଘାଟ ନିର୍ମାଣ, ପଡ଼ିଆ ସଜା, ସହର ଆଲୋକୀକରଣ, ଭକ୍ତଙ୍କ ପାଇଁ ଅନ୍ନ ପ୍ରସାଦ ଓ ଭୋଗରାଗ ବଣ୍ଟନ, ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ୱଚ୍ଛତା, ହୋଟେଲ, ଜଳଖିଆ ଦୋକାନ ଉପରେ ଅପମିଶ୍ରିତ ଓ ବାସି ଖାଦ୍ୟ ଉପରେ କଡ଼ା ନଜର, ପତ୍ରିକା ଉନ୍ମୋଚନ ଇତ୍ୟାଦି ଉପରେ ଆଲୋଚନା କରାଯାଇଥିଲା। ସମସ୍ତେ ଯେଭଳି ରଥଯାତ୍ରା ଶୃଙ୍ଖଳାର ସହ ପରିଚାଳନା କରିପାରିବେ, ସେଥିପାଇଁ ଦେବୋତ୍ତର କମିଟି ଅଧ୍ୟକ୍ଷ ସମସ୍ତେ ଯେଭଳି ରଥଯାତ୍ରା ଶୃଙ୍ଖଳାର ସହ ପରିଚାଳନା ହୋଇପାରିବ, ସେଥିପାଇଁ ଦେବୋତ୍ତର କମିଟି ଅଧ୍ୟକ୍ଷ ଶ୍ରୀ ସରୋଜ ଦାସ ଏବଂ ରଥ କମିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଉପସ୍ଥିତ ସମସ୍ତ ସଦସ୍ୟଙ୍କ ସମେତ ସହରବାସୀଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।